ନଗରରେ ବ୍ୟାସକବି ଫକୀରମୋହନଙ୍କ 181ତମ ଜୟନ୍ତୀ ପାଳିତ। ଫକୀରମୋହନ ନଗର ବିକାଶ ପରିଷଦ ପକ୍ଷରୁ ବ୍ୟାସକବିଙ୍କ 181ତମ ଜୟନ୍ତୀ ଈଶାନେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି ସଚିନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ବ୍ୟାସକବିଙ୍କ ଭଳି ବିକାଶ ପୁରୁଷଙ୍କ ଯୋଗୁଁ ବାଲେଶ୍ୱର ସମ୍ପ୍ରତି ଦେଶ ବିଦେଶରେ ପରିଚିତ ବୋଲି କହିଥିଲେ। ଫକୀରମୋହନ ନଗରର ବିକାଶକୁ ତ୍ୱରାନ୍ୱିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବେ କ୍ଷିତୀଶ୍ୱର ଦାସ ଫକୀରମୋହନଙ୍କ ଆତ୍ମଜୀବନୀ କିଭଳି ସାମାଜିକ ଚଳଣିକୁ ପ୍ରଭାବିତ କରି ଏକ ଶୃଙ୍ଖଳିତ ସମାଜ ଗଠନ ପାଇଁ ପ୍ରେରଣା ଦେଉଛି, ତାହାର ଅବତାରଣା କରିଥିଲେ। ସମ୍ମାନିତ ଅତିଥି ପୂର୍ବତନ ସଭାପତି ହୃଷିକେଶ ସାହୁ, ନଳିନୀ ରଞ୍ଜନ ପଣ୍ଡା, ସ୍ଥାନୀୟ ସରପଞ୍ଚ ମୁକୁନ୍ଦ ଭାରତୀ, ରେମୁଣା ବ୍ଲକ ଚେୟାରମ୍ୟାନ୍ ରାଜେନ୍ଦ୍ର କୁମାର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଷଦର ସମ୍ପାଦକ ଅଶୋକ ଦାସ ଏଥିରେ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ସମ୍ବିତ ବେହେରା ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଭଗବାନ ବେହେରା, ପ୍ରଦୀପ ସାହୁ, ଜିତେନ ଲେଙ୍କା, ରମେଶ କୁମାର ନାୟକ, ସନାତନ ବାରିକ, ୱାର୍ଡ ସଭ୍ୟ ସ୍ନେହଲତା ଦେବୀ, ରଞ୍ଜିତା ରଣସିଂହ, ରେବତୀ ଘୋଷ, ପ୍ରୀତିଲତା ପାଲ, ମହେଶ୍ୱର ରଥ, ଗୋପୀନାଥ ଦାସ, ନିତ୍ୟାନନ୍ଦ ପାଲ ପ୍ରଭୃତି ସହଯୋଗ କରିଥିଲେ।
ପର୍ଯ୍ୟାୟରେ ଦ୍ୱିତୀୟ ବର୍ଷଠୁ 3 କୋଟି ଟଙ୍କାର ଯେଉଁ ବିଧାୟକ ପାଣ୍ଠି ଅଛି, ସେ ଟଙ୍କାକୁ ବିନିଯୋଗ କରିବା ପାଇଁ ମୋ ପାଖରେ ସୁଯୋଗ ଅଛି। କିନ୍ତୁ ମୁଁ ଯେତେବେଳେ 47ଟି ଗ୍ରାମ ପଞ୍ଚାୟତ ଭିତରେ ଭାଗବାଣ୍ଟ କରେ, ବିଭାଜନ କରେ, ଗୋଟେ ଗ୍ରାମ ପଞ୍ଚାୟତକୁ 5 ଲକ୍ଷ, 6 ଲକ୍ଷ ଟଙ୍କା ଦେଇପାରିବି। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମୁଁ ପ୍ରତିବର୍ଷ କରଞ୍ଜିଆ ଗ୍ରାମ ପଞ୍ଚାୟତରୁ 40 ଲକ୍ଷରୁ ଅଧିକ ଟଙ୍କା ବର୍ଷକୁ ଏଭାରେଜରେ ମୁଁ ଦେଇଛି। ଏବଂ ସେଥିପାଇଁ ନଳିନ ନନା ମୋତେ ସବୁବେଳେ ବାଧ୍ୟ କରନ୍ତି ଏବଂ ମିଟିଂରେ ମଧ୍ୟ ସେ ଫେସ୍ କରନ୍ତି। ଆମର ଯେତେବେଳେ ଦଳୀୟ ବୈଠକ ହୁଏ, ବିଭିନ୍ନ ନେତୃବର୍ଗ ତାଙ୍କୁ ଆକ୍ଷେପ କରନ୍ତି, ତମେ ସବୁବେଳେ ବିଧାୟକଠୁ ଅଧିକା ନେଇଯାଉଛ। କିନ୍ତୁ କିଛି କରିବାର ନାହିଁ। ଆମେ ଆପଣଙ୍କୁ ଦବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ବହୁତ କଥା ଅଛି। ଏ ଯୋଉ ଗ୍ରାମ ପଞ୍ଚାୟତ ଅଛି, କରଞ୍ଜିଆ ଗ୍ରାମ ପଞ୍ଚାୟତ, କହୁଥିଲେ ଋଷି ଭାଇ ଯେ ଡ୍ରେନେଜର ଅସୁବିଧା ଅଛି। ଡ୍ରେନେଜ ଅସୁବିଧା ଖାଲି କରଞ୍ଜିଆ ଗ୍ରାମ ପଞ୍ଚାୟତର ନାହିଁ, ଖାଲି ଫକୀରମୋହନ ନଗରରେ ନାହିଁ। ଡ୍ରେନେଜ ଯୋଉ ସମସ୍ୟା ଆପଣ ଆଜି ଯଦି ଦେଖିବେ, ଆପଣଙ୍କର ବାଲେଶ୍ୱର ଟାଉନରେ ଆହୁରି ଅଧିକ ଅଛି, ଭୁବନେଶ୍ୱର ଦେଖିବେ ଅଧିକ ଅଛି। ଆପଣ ବମ୍ବେ ଯାଆନ୍ତୁ, ଗୁଜୁରାଟ ଯାଆନ୍ତୁ, ଯୋଉଠି ଗଲେ ବର୍ତ୍ତମାନ ଦିଲ୍ଲୀ ଭଳି ସହରରେ ବି ମାନେ ଯୋଉ ଡ୍ରେନେଜ ବ୍ୟବସ୍ଥା ସେଭଳି ସୁବିଧା ନାହିଁ। ତାର କାରଣ ହଉଛି ଯୋଉ ଜନସଂଖ୍ୟାର ବୃଦ୍ଧି, ଯୋଉ ଆବାଦୀ ବଢି ଯାଉଛି। ଆଜି ଯୋଉ ରାସ୍ତା ଦେଇକି ପାଣି କଟୁଥିଲା, ସବୁ ଜାଗାରେ ଘର କରିଦଉଛନ୍ତି, ସବୁ ଜାଗାରେ ଅବରୋଧ ହଉଛି, ପ୍ଲାନିଂ ନାହିଁ। ଯୋଉ କଥା କହୁଥିଲେ ହୃଷି ଭାଇ, ଯେତେବେଳେ ଜମି ପ୍ଲଟିଂ କରିକି ବିକ୍ରି ହଉଛି, ସେତେବେଳେ ଆମେ ମିନିମମ୍ 30 ଫୁଟ ଗୋଟେ ଚଉଡ଼ା ଯଦି ଆମେ ରାସ୍ତା ଛାଡ଼ି ପାରିବା, ତାହେଲେ ଚଉଡ଼ା ରାସ୍ତା ପାଇବା ସହିତ ଆମେ ଗୋଟେ ଡ୍ରେନ୍ ବ୍ୟବସ୍ଥା କରିପାରିବା। ବର୍ତ୍ତମାନ ସେ ସମସ୍ୟା ଏଠି ଅଛି। ମୁଁ ସେତେବେଳର କଲେକ୍ଟର କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ସହିତ ଆଲୋଚନା କରିଥିଲି ଯେ ଆମକୁ ଗୋଟେ ମାଷ୍ଟର ପ୍ଲାନ କରିବାକୁ ପଡିବ। ବାଲେଶ୍ୱର ସହର ସହିତ ବାଲେଶ୍ୱର ତଳି ଅଞ୍ଚଳ ତାର ଚାରିକଡ଼ର ଆମର ଯୋଉ ଘେରି ରହିଛି ରେମୁଣା ନିର୍ବାଚନ ମଣ୍ଡଳୀର କରଞ୍ଜିଆ, ସରସ୍ୱତୀପୁର, ହରିପୁର, ବାଲିଆ, ଏସବୁ ଅଞ୍ଚଳ ଅଛି। ଆମର ବାଲେଶ୍ୱର ସହରକୁ ପୁରା ଚାରିକଡ଼ରୁ ଘେରିକି ରଖିଛି। କିନ୍ତୁ ସହରର ପାଣି କୋଉଠିକି ଯାଉଛି ନା ବାଲେଶ୍ୱର ତଳି ଅଞ୍ଚଳକୁ ଯାଉଛି। ତେଣୁ ସେ ପାଣିକି ନିଷ୍କାସନ କରିବା ପାଇଁ ଗୋଟିଏ ମାଷ୍ଟର ପ୍ଲାନ ତିଆରି ହେବା ଦରକାର। ଏବଂ ମୁଁ କଥା ହେଇଥିଲି ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯିଏ ବର୍ତ୍ତମାନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ରାମଚନ୍ଦ୍ର ସେଠୀଙ୍କ ସହିତ। ହରିପୁରକୁ ବର୍ତ୍ତମାନ ଯୋଉ ବେଗୁନିଆ, ଆମର ତ ଯାହା ଅବସ୍ଥା ଅଛି, ଆପଣ ଯଦି ଯାଇ ଦେଖିବେ, ବେଗୁନିଆ ଏବଂ ସେ ଅଞ୍ଚଳ ଯୋଉ ଗୋଶାଳା ପଦା, ବହୁତ ଦୟନୀୟ ଅବସ୍ଥାରେ ଲୋକ ଅଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଆଜି ଫୋର ଲେନିଂ ରାସ୍ତା କରିଦେଲେ ଫୁଲାଡ଼ି ପର୍ଯ୍ୟନ୍ତ, ଟଙ୍କା ମଞ୍ଜୁର ହେଇଯାଇଛି, ସେପଟେ ପାଣି ସମସ୍ୟା ଆମର ସୁଧାରିଯିବ। ସେଇଭଳି ଭାବରେ ଫକୀରମୋହନ ନଗର ସହିତ କରଞ୍ଜିଆ ଗ୍ରାମ ପଞ୍ଚାୟତର ଗୋଟେ ମାଷ୍ଟର ପ୍ଲାନ କରିବାକୁ ପଡିବ। ନିଶ୍ଚିତ ଭାବରେ ମୁଁ ସେ ଦିଗରେ ପ୍ରୟାସ କରିବି, ଯୋଉ କଥା ଆପଣମାନେ ଦାବି ରଖିଛନ୍ତି, ଏବଂ ତାର ଗୋଟେ ମାଷ୍ଟର ପ୍ଲାନ ତିଆରି କରିବା। କିନ୍ତୁ ସେତେବେଳେ ସମ୍ଭବ ହବ ଯେତେବେଳେ ଆପଣମାନେ ସମସ୍ତେ ସହଯୋଗ କରିବେ। କଣ ଅସୁବିଧା ହଉଛି ନା, ଆମେ ଯେତେବେଳେ ମୁଁ ଗୋପାଳ ଗାଁରେ ଘର କଲି, ମୁଁ ଶେଷରେ ପ୍ଲଟଟି କିଣିଲି ବୋଲି ଯିଏ ଆଗ ଘର କରିଛି, ସିଏ ରାସ୍ତା 20 କୋଡ଼ି ରାସ୍ତାକୁ ସିଏ କ୍ଲୋଜ କରିକି ପୁରା ବାଉଣ୍ଡ୍ରି ବନେଇ ଦେଇଛି, ଘର ବନେଇ ଦେଇଛି।
ମୁଁ ଯେତେବେଳେ ଗଲି, ମୋ ଜାଗାରେ ଦେଖିଲା ବେଳକୁ ମୁଁ ଯଦି ମୋ ଜାଗାକୁ ନେଇଯାଉଛି, ସେଠି 20 କୋଟି ରାସ୍ତା ରହିବ ନାହିଁ, 15-16 କୋଟିରେ ଆସି ପହଞ୍ଚିବ। ଡ୍ରେନ୍ ହବ କୋଉଠି, ରାସ୍ତା ହବ କୋଉଠି? ମୁଁ ବାଧ୍ୟ ହେଲି ସହର ଭଳି ଜାଗାରେ, ଗୋପାଳ ଗାଁରେ ଯେଉଁ ଭ୍ୟାଲୁଏବଲ୍ ଲ୍ୟାଣ୍ଡ ମୁଁ ଛାଡ଼ିଦେଲି, ସେଠି ପାଖାପାଖି 2 ଫୁଟରୁ 2.5 ଫୁଟ ଜାଗା ଛାଡ଼ିଦେଲି, ପାଖାପାଖି 500 ବର୍ଗ କୋଟି ଜାଗା ଛାଡ଼ିଦେଲି। କାହିଁକି ନା ସେ ଜାଗା ମୁଁ ଛାଡ଼ିଦେଲେ ସେ ଜାଗାକୁ ମୋର କିଏ ନେଇଯିବନି, ମୁଁ ସେଠି ବ୍ୟବହାର କରିବି, ଲୋକମାନେ ବ୍ୟବହାର କରିବେ। ଏ ମାନସିକତା ଆମମାନଙ୍କୁ ରଖିବାକୁ ପଡ଼ିବ। ଆବଶ୍ୟକ ହେଲେ ଅର୍ଥର କୌଣସି ଅଭାବ ରହିବ ନାହିଁ। ଇଏ ନବୀନ ପଟ୍ଟନାୟକଙ୍କର ଶାସନ ଭିତରେ, ତାଙ୍କର ନେତୃତ୍ୱ ଭିତରେ ଓଡ଼ିଶାର ସବୁ ଜାଗାରେ ଡେଭଲପମେଣ୍ଟ ହେଉଛି। ବାଲେଶ୍ୱର ସହରରେ ଆପଣ ଦେଖିବେ ଯେଭଳି ଭାବରେ ଏଇ ଯୋଉ ବାଇ ଇଲେକ୍ସନ ପରେ କୋଟି କୋଟି ଟଙ୍କାର କାମ ହେଉଛି, ତେଣୁ କରଞ୍ଜିଆରେ କାହିଁକି ହେଇପାରିବ ନାହିଁ? ନିଶ୍ଚିତ ହବ। କିନ୍ତୁ
ସହାନୁଭୂତି ଦେଖେଇଛନ୍ତି, ଆମକୁ ସରକାରୀ ଅନୁଦାନ ଦେଇଛନ୍ତି, ସମସ୍ତଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣାଇବି। ବିଶେଷ କରି ଏଇ ରାସ୍ତା ନଥିଲେ ଆମେ ଆମର ପ୍ରବେଶ ପଥ ନଥାନ୍ତା। ତାହାର ମୁଖ୍ୟ ପୁରୋଧା ଥିଲେ ଅରୁଣ ଦେ, ସେ ଆଜି ନାହାନ୍ତି। ତତ୍ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସବୁ କାର୍ଯ୍ୟ ହେଇଛି ତାହା ଆମ ନଳିନୀ ବାବୁ କହିଲେ, ଭାରତୀ ବାବୁ କହିଲେ, ଏବଂ ଯାହା ଅପୂରଣୀୟ ରହିଛି, ଯାହା ଆମ ପାଖରେ ଦାବି ଅଛି, ତାହା ମାନ୍ୟବର ବିଧାୟକ କହିବେ। ମୁଁ ସେ କଥା କହୁନି। ତେବେ ମୁଁ ଏତିକି କଥା କହିବି ଯେ ଏ ଅଞ୍ଚଳର ଗୋଟିଏ ସମସ୍ୟା ଅଛି, ତାହା ହେଉଛି ପାଣି ନିଷ୍କାସନ, ଜଳ ନିଷ୍କାସନ, ଯେଉଁଟାକି ବସୁଧା ଯୋଜନାରେ ଯାହା ହେଇପାରେ ଆମେ ପାଣି ପାଇବା, ସେ ପାଣିକୁ ୟୁଜ୍ କରିସାରିଲା ପରେ ତାହାର ନିଷ୍କାସନ ପାଇଁ ବହୁତ ଅସୁବିଧା ଅଛି। ତାକୁ କେମିତି ଭାବରେ ଆଗାମୀ ଦିନରେ ଆମେ ପ୍ରାୟୋଜିତ ଭାବରେ ପ୍ଲାନିଂ ୱେରେ କେମିତି ପାଣି ଗୁଡ଼ିଏ ଯେଉଁମାନେ ୱେଷ୍ଟ ୱାଟର ଗୁଡ଼ା କେମିତି ମେନ୍ ଡ୍ରେନ୍କୁ ଯିବ, ସେ ବିଷୟରେ ଧ୍ୟାନ ଦେବା ଦରକାର, ସର୍ଭେ କରିବା ଦରକାର। ଏବଂ ମୁଁ ଅନୁରୋଧ କରିବି ବିଧାୟକ ମହୋଦୟଙ୍କୁ, ଏ ବିଷୟରେ ସେ ନିଶ୍ଚିତ ପ୍ରଚେଷ୍ଟା କରିବେ ଏବଂ ଏହାକୁ ଏକ ପ୍ଲାନିଂ ଏରିଆକୁ ନେଇ ଆମେ ଯଦି ସର୍ଭେ କରାଯାଏ ଏବଂ ତାକୁ ସିଷ୍ଟମେଟିକ୍ ୱେରେ ପାଣିଟାକୁ ଆମେ ଯଦି ମେନ୍ ଡ୍ରେନ୍ରେ ଛଡ଼ାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ବହୁତ ଉପକାର ହେବ। କାରଣ ଯେଉଁମାନେ ଦୂରରେ ରାସ୍ତା ନାହିଁ ଘର କରିଛନ୍ତି, ତାଙ୍କ ଡ୍ରେନ୍ ପାଣି ଯାଉଛି ଅନ୍ୟ ଗୋଟେ ପ୍ଲଟ୍କୁ, ଯାହାଫଳରେ କି ଆଗାମୀ ଦିନରେ ସେମାନଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ଚାଲିଛି ଏବଂ ଏଇ ନିଷ୍କାସିତ ପାଣି, ଏ ବର୍ଜ୍ୟ ପାଣି କୁଆଡ଼େ ଯିବ? ତେଣୁ ଏହା ନିଶ୍ଚିତ ଭାବରେ ଏକ ଆମେ ଦୁଃଖର ବିଷୟ। ଏବଂ ଏହା ନ ହେବାର କାରଣ ହେଉଛି ଆମେ ଯେତେବେଳେ ଜାଗା କିଣିଲୁ ଏହା ପ୍ଲାନିଂ ୱେରେ ହେଇନଥିଲା। ତେବେ ଏବେ ସମୟ ଆସିଛି, ଏହାକୁ ଆମେ ସମାଧାନ କରିବା, ପ୍ରଚେଷ୍ଟା କରିବା। ତେବେ ସର୍ବୋପରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଏଠି ପିଲାମାନେ ବସିଛନ୍ତି ସମସ୍ତଙ୍କୁ, ଯେ ଯେତେବେଳେ ଗୋଟିଏ ନଗର ଗଢ଼ି ଉଠେ ଆମର ସମସ୍ୟା ରହିବ, ଦାବି ରହିବ, ଏହା ଅପୂରଣୀୟ। ଆଜି ଯେଉଁ ଦାବିଟି ପୂରଣ ହେଇଯିବ ବା ଏ ସମସ୍ୟା ସମାଧାନ ହେଇଯିବ, କାଲି ଅନ୍ୟ ଗୋଟେ ନୂଆ ସମସ୍ୟା ଦେଖାଦେବ। ତେଣୁ ଯାହା ହଉ, ତେବେ ଆମେ ସମସ୍ତେ ମୋର ଅନୁରୋଧ, ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା, ଭଲ ମଣିଷ।
ତଳେ ଆଜି ସେ ଜମି 10 ଲକ୍ଷ ଟଙ୍କା। କାହିଁକି ଏମଏଲଏ କୁହନ୍ତି, ବିଜେଡି ଦଳ ଠାରୁ ଏମଏଲଏ କୁହନ୍ତି ଯେ ନଳିନା ସବୁବେଳେ ପଞ୍ଚାୟତ ପାଇଁ ନେଇଯାଉଛି ଟଙ୍କା। ଆଜି ଆରମ୍ଭ କରି ଏଠୁ ଆରମ୍ଭ କରିକି ଆପଣମାନେ ଦେଖିବେ ବିଲ ମଝି ଚାଲିଲାଣି କଂକ୍ରିଟ ରାସ୍ତା। ଦୃଷ୍ଟିପୁର ଜାଗା ଯେଠି ଏକର ବିକ୍ରି ହଉଥିଲା ଲକ୍ଷେ ଟଙ୍କା, ସେଠି ମଧ୍ୟ 5 ଲକ୍ଷ ଟଙ୍କା ଡିସିମିଲ। କାହିଁକି ନା ଆମେ ଏଠି ବିକାଶ କରୁଛେ। ପାଖ ପଞ୍ଚାୟତ କୁଡ଼ା ପଞ୍ଚାୟତ ଚେୟାରମ୍ୟାନ ଆସି ରାଗିବେ ମୋ ଉପରେ। କୁଡ଼ା ପଞ୍ଚାୟତ ବହୁତ ପୁରୁଣା ପଞ୍ଚାୟତ, ତାଙ୍କଠୁ ଆମେ କରଞ୍ଜିଆ ପଞ୍ଚାୟତ ଉନ୍ନତି ହେଇଯାଇଛି। ପାଖ ମୁଖୁରା ପଞ୍ଚାୟତ ଏବଂ ରେମୁଣା ନିର୍ବାଚନ ଯୋଉ ପଞ୍ଚାୟତ ଦେଖାଯାଏ, ଦୁଇଟା ପଞ୍ଚାୟତ ଉନ୍ନତି, ସେ ହେଉଛି ଗୋଟେ ମୁଖୁରା ପଞ୍ଚାୟତ, ଗୋଟେ କରଞ୍ଜିଆ ପଞ୍ଚାୟତ। କାହିଁକି ନା ଆମେ ଏମଏଲଏ ସାଙ୍ଗରେ ରହିକି ପ୍ରତ୍ୟେକ ଏମଏଲଏ ପାଖରୁ ଟଙ୍କା ଆଣୁଛେ, ଏ ଅଞ୍ଚଳ ବିକାଶ କରୁଛେ। ଏବଂ ଆହୁରି ମଧ୍ୟ ଆଜି ଏ ପଣ୍ଡାଲ ଘୋଷଣା କରୁଛି, ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ଯେଠି ଦେଖୁଛନ୍ତି ଜେନ୍ୟୁନ୍ ଲୋକ, ଜେନ୍ୟୁନ୍ ରାସ୍ତା ଦରକାର, ମତେ ପ୍ରୋଜେକ୍ଟ ଦିଅନ୍ତୁ, ମୁଁ ରାସ୍ତା ଆଣିଦେବି। ଯୋଉଠୁ ହଉ ଏମଏଲଏ ପାଖରୁ ଆଣିବି, ଏମଏଲଏ ନବୀନ ପଟ୍ଟନାୟକ ପାଖରୁ ରାସ୍ତା ଆଣିବି। ଆମର ଉନ୍ନତି ଦରକାର, କରଞ୍ଜିଆ ପଞ୍ଚାୟତ ଆଗେଇ ଯିବା ଦରକାର, ଆମର ଏଠି ପଲିଟିକ୍ସ ଦରକାର ନାହିଁ। ବନ୍ଧୁଗଣ, ଏଇ ବର୍ତ୍ତମାନ ଏମଏଲଏ ଅଛନ୍ତି, ଏଇ ଅଳ୍ପ ଦିନ ଭିତରେ 25 ଲକ୍ଷ ଟଙ୍କା ଦିଆହେଇଛି ଏ ଅଞ୍ଚଳକୁ, ଆହୁରି 15 ଲକ୍ଷ ଟଙ୍କା ମୁଁ ପେଣ୍ଡିଂ ରଖିଛି। ଆପଣମାନେ ଦେଖିବେ ଶୁଭ ଦିଆ ଚାଲିବ, ରାସ୍ତା ଚାଲିବ ଆପଣମାନଙ୍କ ଆଗରେ। କାହିଁକି ଏମଏଲଏ କୁ ରଖିଛି ପାଖର, ରାସ୍ତା ଆପଣମାନେ ପାଇବେ। ମୁଁ ଜାଗା ଖୋଜୁ, ଅନାମ ଜାଗା କେଇଠି ଅଛି, ମୁଁ ଘର ତିଆରି କରିବି, କମ୍ୟୁନିଟି ସେଣ୍ଟର। ଆପଣଙ୍କର ଦେଖିବେ ଏଇ ଯେ ବାଲି ପଡୁଛୁ, ଏଠି ଗୋଟେ ଦି ତାଲା ପ୍ରସାଦ ହବ। ଏଇ ପଇସା ଏମଏଲଏ ପଇସା ଏବଂ ରାଜ୍ୟ ସରକାର ପଇସାର ଏ ଆଉ ବାଲି ସେଠି ପଡିବନି। ଯେ ବାଲି ସବୁ କମ୍ପ୍ଲେନ ଯେ ବାଲି କାହିଁକି ପଡୁଛି, ପାଣି ଛାଡା ହଉଛୁ, ସେଠି ଦିତାଲା ଘର ଅଳ୍ପ ଦିନ ଭିତରେ ହବ।
ଏବଂ ଘର ଘର ପାଣି ପହଞ୍ଚିବ। ଆଉ ଯେ ଘର ବୋରିଂ କରୁଥିଲେ ବୋରିଂ ବି ଚାଲିବ, ଘର ଘର ପାଣି ଦିଆଯିବ। ସେ ବସୁଧା ଯୋଜନା 8 କୋଟି ଟଙ୍କା ଅଣା ହେଇଛି। ଆହୁରି ବିକାଶ ଆମେ କରିବା, ଆହୁରି ଆମ ଆପଣମାନଙ୍କ ଠାରୁ ପ୍ରୋଜେକ୍ଟ ଚାହୁଁଛେ, ପ୍ରୋଜେକ୍ଟ ଦିଅନ୍ତୁ। ଆହୁରି ଆମ ସରକାର ରହିଛି, ଆମେ ଏ ଅଞ୍ଚଳ ବିକାଶ କରିବା। ଆଉ ବିଶେଷ କିଛି କହୁନି, ଆପଣମାନେ ଧନ୍ୟବାଦ।
ଆମ ବିକାଶ ପରିଷଦର ସ୍ରଷ୍ଟା କୃଷିକେଶ ସାର୍, ସମ୍ପାଦକ ଅଶୋକ ସାର୍ ତଥା ସାମ୍ବାଦିକ ସମ୍ବିତ ବାବୁ, ଆଗରେ ବସିଥିବା ମୋର ଗୁରୁଜନ ଆଉ ଛୋଟ ଛୋଟ ପିଲାମାନଙ୍କୁ ମୋର ନମସ୍କାର। ଆଜି ବ୍ୟାସକବି ଫକୀରମୋହନଙ୍କର 181ତମ ଉପଲକ୍ଷେ ଆମେ ଏଠାରେ ଏକତ୍ରିତ ହୋଇଛୁ। ବ୍ୟାସକବି ଫକୀରମୋହନ 13 ଜାନୁଆରୀ 1843 ମସିହା ଏହି ବାଲେଶ୍ୱର ଜିଲ୍ଲାରେ ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଆଜି ଶାନ୍ତିକାନନ ନାଁରେ ପରିଚିତ। ବ୍ୟାସକବି ଫକୀରମୋହନ 75 ବର୍ଷ ବୟସରେ 14 ଜୁନ 1918 ମସିହାରେ ଦେହତ୍ୟାଗ କରିଥିଲେ। ତେଣୁ ଯେହେତୁ ସେ ସଂକ୍ରାନ୍ତିରେ ଜନ୍ମ ଆଉ ସଂକ୍ରାନ୍ତିରେ ମୃତ୍ୟୁବରଣ କରିଥିଲେ, ତାକୁ ସଂକ୍ରାନ୍ତି ପୁରୁଷ ବୋଲି ବି କୁହାଯାଏ। ତାଙ୍କର ପ୍ରଥମ କାଳ୍ପନିକ ଥିଲା ରେବତୀ। ସେ ଜଣେ ଓଡ଼ିଆ ଲେଖକ ତଥା ବ୍ରିଟିଶର ଜଣେ ଦିୱାନ ହିସାବରେ କାର୍ଯ୍ୟରତ ଥିଲେ। ସେ ଓଡ଼ିଆ ଭାଷାକୁ ବିଦେଶୀ କବଳରୁ ରକ୍ଷା କରିବା ପାଇଁ ନିଜ ତ୍ୟାଗ ଅନେକ ସମୟରେ ଦେଇଛନ୍ତି। ତାଙ୍କର ଶ୍ରେଷ୍ଠ ଲେଖା 6 ମାଣ 8 ଗୁଣ୍ଠ, ରାଣ୍ଡିପୁଅ ଅନ୍ତା ତଥା ଅନେକ କିଛି କବିତା ଅଛି। ଆମର ମୁଖ୍ୟ ବକ୍ତା ଅଛନ୍ତି, ସେ ଏ ବିଷୟରେ ବହୁତ କହିବେ। ତେଣୁ ମୁଁ
ଡ୍ରଇଂ କମ୍ପିଟିସନରେ ଭାଗ ନେଇଛନ୍ତି, ସେ ପିଲାମାନଙ୍କୁ ମୁଁ ବଧେଇ ଜଣାଉଛି। ଆଉ ଫକୀରମୋହନ ନଗର ତରଫରୁ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ବଧେଇ ଜଣାଇବା ସହିତ ଆଜି ଯେଉଁ ଉଦ୍ଦେଶ୍ୟରେ ଏ ଜୟନ୍ତୀ ପାଳନ କରାହେଉଛି, ସେ ହେଉଛନ୍ତି ମହାନ ପୁରୁଷ ଫକୀରମୋହନଙ୍କର 181ତମ ଜନ୍ମ ଜୟନ୍ତୀ ଦିବସ। ପିଲାମାନେ, ତମେମାନେ ଜାଣିଥିବ, ତମମାନଙ୍କର ଯେମିତି ଜନ୍ମ ଜୟନ୍ତୀ ପାଳନ କରାଯାଏ, ମା ବାପା କେକ୍ କାଟନ୍ତି, ସେମିତି ଆଜି ସେ ତାଙ୍କର 181ତମ ଜନ୍ମ ଜୟନ୍ତୀରେ ଆଜି କାହିଁକି ଲୋକମାନେ ସମସ୍ତେ ସମ୍ମିଳିତ ହୋଇ ସେମାନେ ତାକୁ ମନେ ପକାଉଛନ୍ତି, ତାହା ତମେମାନେ ଏଇଥିରୁ ବୁଝିପାରୁଥିବ ଯେ ସିଏ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ କ'ଣ କରିଛନ୍ତି। ସେ ହେଉଛନ୍ତି ପ୍ରଖ୍ୟାତ ସାହିତ୍ୟିକ ଏବଂ ଜଣେ କହିବାକୁ ଗଲେ ଦାର୍ଶନିକ ମଧ୍ୟ, ଯିଏକି ଆମର ବାଲେଶ୍ୱର ମାଟିକୁ ସାରା ଓଡ଼ିଶାର ନୁହେଁ, ସାରା ଭାରତର ପରିଚିତ କରି, ଯାହାଙ୍କ ଯୋଗୁଁ ବାଲେଶ୍ୱର ଗୌରବ, ବାଲେଶ୍ୱର ଆଜି ଗୌରବାନ୍ୱିତ। ତାଙ୍କ ନାଁରେ କଲେଜ, ତାଙ୍କ ନାଁରେ ମେଡ଼ିକାଲ କଲେଜ, ତାଙ୍କ ନାଁରେ ସବୁ କିଛି ଏଠି। ତେଣୁ ମୁଁ ଆଜି ବିଶେଷ ଭାବରେ ଆପଣମାନଙ୍କୁ କହୁନାହିଁ, କାରଣ ଏଠି ସମସ୍ତେ ଅଛନ୍ତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାମାନେ ଅଛନ୍ତି, ସେମାନେ ଆପଣଙ୍କୁ ସେମାନଙ୍କ ବିଷୟରେ କହିବେ। ଏତିକି କହିବି ଯେ ତାଙ୍କର ସାମାଜିକ ମୂଲ୍ୟବୋଧ ଦିଗ୍ଦର୍ଶନ ଆଜି ସମସ୍ତଙ୍କୁ ଆଦର୍ଶରେ ଅନୁପ୍ରାଣିତ କରିଛି। ତେଣୁ ଆଜି ଆମେ ସମସ୍ତେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ ଯେ ସେ ଯେଉଁଠି ଥାଆନ୍ତୁ ନା କାହିଁକି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କାର୍ଯ୍ୟ ଆଗେଇ ଚାଲିବା। ଯାହା ହଉ, ଆଜି ବେଶୀ ସମୟ ହେଇଗଲାଣି, ତେଣୁ ମୁଁ ବର୍ତ୍ତମାନ ଆମର ସାଧାରଣ ସମ୍ପାଦକଙ୍କୁ ଅନୁରୋଧ କରୁଛି, ସିଏ ଆମର ଯେଉଁ ଏଇ ପରିଷଦର ସାଧାରଣ ସମ୍ପାଦକ, ତାକୁ ଅନୁରୋଧ କରୁଛି ସେ ମାତ୍ର ମିନିଟେ 2 ମିନିଟ୍ ଭିତରେ ତାଙ୍କର ବକ୍ତବ୍ୟ ଶେଷ କରିବେ, କାରଣ ଆମେ ଯେଉଁ।
କରିବାର ଥିଲା। ଯାହା ହଉ, ଆମ ଗଣରେ ଆସି ଆମର ବିଧାୟକ, ପ୍ରିୟ ବିଧାୟକ ଆସି ପହଞ୍ଚଛନ୍ତି। ତେଣୁ ଆମେ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଆଗକୁ ନେବା। ଫକୀରମୋହନ ଜୟନ୍ତୀ ଯେଉଁ ଉଦ୍ଦେଶ୍ୟରେ ଆମେ ଆଜି ପାଳନ କରୁଛେ, ଜଣେ ମହାନ ବ୍ୟକ୍ତିତ୍ୱର ପରିଚୟ ଆପଣମାନେ ଉଣାଧିକ ସମସ୍ତେ ଜାଣିଛନ୍ତି। ସ୍ପେସିଆଲି ଫକୀରମୋହନ ନଗର କିପରି ବିକାଶ କରାଯିବ, ସେଇ ଉଦ୍ଦେଶ୍ୟରେ ଆମ ସାଙ୍ଗରେ ଆମର ପ୍ରିୟ ବିଧାୟକ ଅଛନ୍ତି, ତା ସାଙ୍ଗେ ସାଙ୍ଗେ ଆମର ପ୍ରିୟ ସରପଞ୍ଚ ଅଛନ୍ତି। ତେଣୁ କାର୍ଯ୍ୟକ୍ରମ ଆଗକୁ ଆମେ ବହୁତ କିଛି କରିବା ପାଇଁ ଆଶା କରୁଛୁ। ତେଣୁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ ଏବଂ ଯେଉଁ ଆମ ସାଙ୍ଗରେ ଯେଉଁ ଅତିଥିବୃନ୍ଦ ଅଛନ୍ତି, ସମସ୍ତଙ୍କର ସହଯୋଗ ମଧ୍ୟ ଆମ ସାଙ୍ଗରେ ଅଛି ଏବଂ ନିଶ୍ଚିତ ଆମେ ଆଗେଇବୁ। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେବୁ। ସ୍ପେସିଆଲି ଛୋଟ ଛୋଟ ପିଲାଙ୍କ ପାଇଁ ଯେତେ ଗୁଡ଼ାକ କାର୍ଯ୍ୟକ୍ରମ କରାଯାଇପାରିବ, ତାକୁ ପୁରା ମାତ୍ରାରେ ଲାଗିବ, ମୁଁ କରିବି। ନବବର୍ଷ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଶେଷରେ ମୁଁ ଏତିକି କହିବି, ନବବର୍ଷର ପ୍ରତିଟି ପ୍ରଭାତ ଆଣିଦେଉ ତୁମ ଜୀବନରେ ନୂତନ ସୂର୍ଯ୍ୟୋଦୟ। ନବୋଦୟର ପ୍ରତ୍ୟେକ ଗୋଧୂଳି ଭରିଦେଉ ତୁମ ଜୀବନରେ ନୂତନ ପ୍ରେରଣା ଉଦ୍ଦୀପନା। ନବବର୍ଷର ସନ୍ଧ୍ୟା, ପ୍ରତିଟି ସନ୍ଧ୍ୟା ମୁଁ ଚଲାପଥରେ ବିଞ୍ଚି ଦଉ ମୁଠା ମୁଠା ରଜନୀଗନ୍ଧା। ଧନ୍ୟବାଦ।